ସମୟ ହୋଇଯାଇଛି ଆଜିର ବିତର୍କର। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପୁଣି ଅବଢ଼ା ପାଇବେ ଭକ୍ତ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ନିଜ ନିଷ୍ପତ୍ତିରୁ ଓହରିଛନ୍ତି ସୁଆର ସେବାୟତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ଦୋଳନ ଯୋଗୁଁ 2 ଦିନ ଧରି ଭକ୍ତମାନେ ମହାପ୍ରସାଦ ନ ପାଇ ନିରାଶ ହୋଇଥିଲେ। କିଏ କ୍ଷୋଭ ପ୍ରକାଶ କରିଥିଲେ, କିଏ ନିଜର ଅନ୍ତରର ବେଦନା ଜଣାଇଥିଲେ। ଆଜି ଦିନ ତମାମ ଆମେ ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଥିଲୁ। ଭକ୍ତମାନେ ଅତି ନିରାଶ ହୋଇ ଫେରୁଥିଲେ, କାନ୍ଦୁଥିଲେ, ଅବଢ଼ା ଟିକେ ପାଇଁ ସେମାନେ ବଞ୍ଚିତ ହୋଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆମେ ବିତର୍କ କରିବା, ଅବଢ଼ା ବନ୍ଦ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଆମ ସହିତ ସାମିଲ ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ, ଆମ ସହିତ ସାମିଲ ହୋଇଛନ୍ତି ସମାଜସେବୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯଦିଓ ସନ୍ଧ୍ୟାବେଳେ ଅବଶ୍ୟ ଭଲ ଖବର ଆସିଲା ଯେ ଆସନ୍ତାକାଲିଠାରୁ ଅବଢ଼ା ମିଳିବ, ତେବେ 2 ଦିନ ଧରି ଯେଉଁ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଅବଢ଼ା ବନ୍ଦ ହେଲା, ଭକ୍ତମାନେ ଅବଢ଼ା ପାଇଲେନି, ବରାଦି ଭୋଗ ରୋଷେଇ ହେଲାନି, ନ ପାଇ ଅବଢ଼ା ଟିକେ ନ ପାଇ ନିରାଶ ହୋଇ ଭକ୍ତ ଫେରିଥିଲେ। ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା କ'ଣ ପାଇଁ, ଏଥିପାଇଁ ଦାୟୀ କିଏ? ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେଭଳି ଭାବରେ ଦାବି ପୂରଣ ନ ହଉଣୁ ଓହରି ଗଲେ ସୁପକାର ସେବାୟତ ଏବଂ ଆସନ୍ତାକାଲିଠାରୁ ଅବଢ଼ା ମିଳିବ ବୋଲି ଘୋଷଣା କରାଗଲା, ଏଇ ଜିନିଷଟା ଆଗରୁ ମଧ୍ୟ ହୋଇପାରିଥାନ୍ତା। ଏଇ ଯୋଉ 2 ଦିନ ଧରି ବ୍ୟତିକ୍ରମ ଘଟିଲା, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ କାହାକୁ କରାଯାଇ ନପାରେ, କାରଣ ଏଇ ଯେଉଁ ଘଟଣାଟି ଘଟିଲା ତା ପୂର୍ବରୁ ଯେଉଁ ଜଣେ ସୁପକାର ସେବକ ତାର ହାତ ତାତିଯିବା ପାଇଁ ସେ ଅଭଡ଼ା ଆଉ ଡାଲିକି ତା ଘର ପାଇଁ ତିଆରି ଥିଲା ଏବଂ ତାକୁ ସେ ବାହାରେ ଥୋଇଥିଲା। ତାକୁ ଯେଉଁ ହାଇକୋର୍ଟର ନିର୍ଦ୍ଦେଶ ଦେଖେଇ ମନ୍ଦିର ପ୍ରଶାସନ ତାକୁ ନେଇ ତାକୁ ଆରେଷ୍ଟ କରି ତା ଜିନିଷ ନେଲେ, ତା ଦ୍ୱାରା ସୁପକାରଙ୍କମାନଙ୍କ ମନରେ ଏବଂ ସେବାୟତମାନଙ୍କ ମନରେ କ୍ଷୋଭ ଉଠି ହେଇଥିଲା। ତାକୁ ଇଏ କରି କରିକିରି ତା ପରଦିନ ଷ୍ଟ୍ରାଇକ୍ ଆରମ୍ଭ ହେଲା। କିନ୍ତୁ ମୋର କହିବା କଥା ହେଉଛି, ସୁପକାରଙ୍କର ସଂଖ୍ୟା ଯାହା ପୂର୍ବରୁ ଥିଲା ବର୍ତ୍ତମାନ ଯେତେ ବଢ଼ିଲାଣି ତା ବାବଦରେ ମନ୍ଦିର ପ୍ରଶାସନ ଚିନ୍ତା କରିବା ଉଚିତ। କାରଣ ମନ୍ଦିର ପ୍ରଶାସନ ଯେତେବେଳେ ଭକ୍ତ ଅଧିକ ଆସୁଛନ୍ତି ବୋଲି ତାର ବାରିକେଟ୍ ବାହାରେ କେମିତି ନିରାପତ୍ତା ସୁରକ୍ଷା ଯେପରି ଭାବରେ ସିଏ ତାର ଚିନ୍ତା କରୁଛି, ସେହିପରି ଭାବରେ ମନ୍ଦିରର ମହାପ୍ରସାଦ କିପରି ଭାବରେ ସୁପକାରମାନେ ଭଲ ଭାବରେ ରାନ୍ଧିପାରିବେ, ତାଥିପାଇଁକା ଜାଳେଣୀ କାଠ ଏବଂ କିପରି ଭାବରେ ତାକୁ କେମିତି ବଜାରରେ ବସି ବିକିପାରିବେ ଏବଂ ଭକ୍ତମାନେ କିପରି ଭାବରେ ଆସି ପାଇବେ, ଏ ବାବଦରେ ମନ୍ଦିର ପ୍ରଶାସନ ଚିନ୍ତା କରିବା ଉଚିତ। ଏ ବାବଦରେ ମନ୍ଦିର ପ୍ରଶାସନ ଅସୁବିଧା ହେଲେ, ଅସୁବିଧା ଉପୁଜିଲେ ସିନା ଚିନ୍ତା କରୁଛି, ନଚେତ୍ ଅନ୍ୟ ସମୟରେ ଉପୁଜୁଛି ଯେଉଁ ଚିନ୍ତା ତାର ମନ୍ଦିର ପ୍ରଶାସନ ସେ ବାବଦରେ ଚିନ୍ତା କରୁନି କି ତାର କୌଣସି ବ୍ଲୁ ପ୍ରିଣ୍ଟ କି ସେଇଟା ସୁପକାର ନିଯୋଗ ସହିତ ଆଲୋଚନା କରି ସମାଧାନ କରୁନି।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ନିହାତି ଭାବରେ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ ଯେ ସେବାୟତ ମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଦୂର କରାଯିବା ଦରକାର ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବା ଦରକାର।
ଦ୍ୱିତୀୟ ଜିନିଷ, ନିର୍ଦ୍ଧାରଣ ସମୟରେ ଭୋଗ ବାହାରିଲେ ଭକ୍ତମାନେ
ଏଥିରେ କୌଣସି ପ୍ରକାର କାହାର ଦ୍ୱିମତ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ପ୍ରକୃତରେ 2 ଦିନ ଧରି ଅବଢ଼ା ବନ୍ଦ କରିବା, ଏଇଟା ପ୍ରକୃତରେ ଭକ୍ତଙ୍କ ମନରେ ଯେଉଁ କ୍ଷୋଭ ଦେଲା, ଏଇଟା ପ୍ରକୃତରେ ଏ ଦିଗରେ ସେବାୟତ ଚିନ୍ତିତ ନା ନାହିଁ, ଏ ଦିଗରେ କେବେ ସେମାନେ ଚିନ୍ତା କରୁଛନ୍ତି ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ଚିନ୍ତିତ ନଥିଲେ ଆଜି ମନକୁ ମନ ସେବାୟତମାନେ ଛତିଶା ନିଯୋଗର କାଲି ବୈଠକ ହେଇଥିଲା ଏବଂ ଆଜି ସୁପକାର ନିଯୋଗ ତାର ସେ ଚିନ୍ତା କରି କରି ସେ ନିଜକୁ ନିଜେ ତାର କାହିଁକି ଓହରି ଗଲେ? କାହିଁକି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସବୁ ଜାଗାରେ ଆପଣ ପ୍ରସାଦ ପାଇବେ, ଏଠି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସିଏ ନିଜେ ତିଆରି କରୁଛନ୍ତି ଏବଂ ସେଇଟା କିପରି ଭାବରେ ଭକ୍ତମାନେ ଆଜି ଯେଉଁ ଅବସ୍ଥା କରୁଛନ୍ତି ସେଥିପାଇଁ ନିଶ୍ଚିତ ଆମେ ସେବାୟତମାନେ ଦୁଃଖ ପ୍ରକାଶ କରୁଛୁ ଯେଉଁ 2 ଦିନ ଧରି ପାଇନାହାନ୍ତି ଏବଂ ସେଇଟା କିପରି ଭାବରେ ପାଇବେ ମନକୁ ମନ ସୁପକାର ନିଯୋଗ ତାର ନିର୍ଦ୍ଧାରଣ କରିଛି ଏବଂ ଠିକ୍ ସମୟରେ 2ଟା ଭିତରେ କେମିତି ଭୋଗମଣ୍ଡପ ସରି ଭକ୍ତମାନେ ପ୍ରସାଦ ପାଇବା ସେଇଟା ପିଙ୍କା ନିଜକୁ ନିଜେ ଚିନ୍ତା କରିକିରି କରିଛି ଏବଂ ସେଥିରେ ମନ୍ଦିର ପ୍ରଶାସନ କି ସରକାରଙ୍କର କାହାର ସାହାଯ୍ୟ ସହଯୋଗ ନ କରି ନିଜେ ସୁପକାର ନିଯୋଗ ତାର ନିର୍ଦ୍ଧାରଣ କରି ସେ ଓହରି ଯାଇଛି।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଏହି ନିଷ୍ପତ୍ତି ଆଗରୁ ହେବାର ଆବଶ୍ୟକତା ଥିଲା କି? ଗତକାଲି ଯେତେବେଳେ ବୈଠକ ବସିଥିଲା, ଆଲୋଚନା ମଧ୍ୟ କରାଯାଇଥିଲା, ଯଦିଓ କିଛି ସମାଧାନର ସୂତ୍ର ବାହାରି ପାରିନଥିଲା, ଶ୍ରୀମନ୍ଦିର ପ୍ରଶାସନ 5 ଦିନ ସମୟ ନେଇଥିଲା ବିବାଦ ଦୂର କରିବା ପାଇଁ। ଏହି ନିଷ୍ପତ୍ତି ଯଦି ଆଜି ସନ୍ଧ୍ୟାରେ ହେଇପାରୁଥିଲା, ତାହେଲେ ଆଉ କିଛି ପୂର୍ବରୁ ହେଇପାରିବାର ଆବଶ୍ୟକତା ରହୁଥିଲା କି? 2 ଦିନ ପୁରା ପ୍ରକ୍ରିୟା ଠିକ୍ ସେ ଚାଲିଥାନ୍ତା, କୌଣସି ପ୍ରକାର ବ୍ୟତିକ୍ରମ ଘଟିନଥାନ୍ତା।
ନାଇଁ, ସେଇଟା ଶୁଣନ୍ତୁ, ଯେଇଟା ଯେଉଁ କହୁନାହାନ୍ତି ଏଇଟା ଶୁଣନ୍ତୁ, ମନ୍ଦିରରେ ଯାହା କିଛି ନୀତି ସେବା ବନ୍ଦ ହେବା ଏବଂ ସେବା ହେବା ଏଇଟା ପ୍ରଭୁଙ୍କର ହେଉଛି ନିଜସ୍ୱ। ଏଠି ଜଗନ୍ନାଥ ନ ଚାହିଁଲେ ପତ୍ର ହଲେ ନାହିଁ। ପ୍ରଭୁଙ୍କର 2 ଦିନ ମହାପ୍ରସାଦ ଖାଇବାକୁ ଇଚ୍ଛା ନଥିଲା ଏବଂ ପ୍ରଭୁ ଭକ୍ତମାନଙ୍କୁ ଦେବାକୁ ଇଚ୍ଛା ନଥିଲା, ଯାହାଦ୍ୱାରା କି ଏଇ ଯେଉଁ ଆପଣଙ୍କର ଭୋଗ ମଣ୍ଡପ ଏବଂ ଯେଉଁ ବରାଦି ଭୋଗ ଏଗୁଡ଼ିକ ବନ୍ଦ ହେଇଥିଲା। ନଚେତ୍ ପ୍ରଭୁ ନ ଚାହିଁଲେ, ପ୍ରଭୁଙ୍କର ଇଚ୍ଛା ନଥିଲା, ବନ୍ଦ ହେଇଥିଲା ଏବଂ ପ୍ରଭୁ ଚାହିଁଲେ ଏ କାର୍ଯ୍ୟ ହେଲା।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଏଇଟା ପ୍ରକୃତରେ ସବୁବେଳେ ଯେତେବେଳେ ପୁରୀ ମନ୍ଦିରରେ ଯେକୌଣସି ପ୍ରକାର ବିଭ୍ରାଟ ଆସେ କିମ୍ବା ଗୋଟେ ବିବାଦୀୟ ସ୍ଥିତି ଦେଖାଯାଏ, ସେତେବେଳେ ପ୍ରଭୁଙ୍କ ଇଚ୍ଛା ବୋଲି ଆକୁ ସମସ୍ତେ କହିଦିଅନ୍ତି, କିନ୍ତୁ ପ୍ରକୃତରେ ତା ପଛରେ ବାସ୍ତବତା କିଛି ଭିନ୍ନ ଥାଏ। ଏଇଟାକୁ ପ୍ରତ୍ୟେକ ସମୟରେ ଆଲୋଚନା ଚାଲେ। ମୁଁ ଆସିବି ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଆପଣଙ୍କ ପାଖକୁ। ଆପଣ ଏଇ ଯୋଉ 2 ଦିନ ଧରି ଯେଉଁ ଗୋଟେ ପ୍ରକାର ଘଟଣା ଦେଖିବାକୁ ମିଳିଲା, ଅବଢ଼ା ରନ୍ଧା ବନ୍ଦ ରହିଲା, ଭକ୍ତମାନେ ପାଇଲେନି, ନିରାଶ ହେଲେ, ଏଇଟା ପ୍ରକୃତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଅଭାବ, ଗୋଟେ ବୁଝାମଣାର ଅଭାବ ଯୋଗୁଁ ଏଭଳି ଗୋଟିଏ ସ୍ଥିତି, ନା ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଯୋଗୁଁ ଏଭଳି ଗୋଟିଏ ସ୍ଥିତି?
ଜିଦ୍ର କାରଣ ଭଗବାନଙ୍କର ଯେଉଁ ପ୍ରସାଦ ହୁଏ, ମା ଲକ୍ଷ୍ମୀ ଆସନ୍ତି ସେଠି, ବୈଷ୍ଣବାଗ୍ନି ଆସେ। ସେ ମାନେ ପ୍ରସାଦ ହେଲା ପରେ ପ୍ରଥମେ ଭଗବାନଙ୍କୁ ଦିଆଯାଏ, ତାର ଉଚ୍ଚିଷ୍ଟଟା ହୁଏ ମହାପ୍ରସାଦ।
ଆଜ୍ଞା,
ଏଇଟା ମହାପ୍ରସାଦକୁ ସମସ୍ତ ଜନତା ଜନାର୍ଦ୍ଦନ ମାନେ ଉପଭୋଗ ପ୍ରାପ୍ତ ହେବା ପାଇଁ କି ଦେଶୀ କି ବିଦେଶୀ କି ଧର୍ମାବଲମ୍ବୀ ମାନେ ସର୍ବଧର୍ମ ସମନ୍ୱୟ ଭାବରେ ପ୍ରସାଦଟାକୁ ଗ୍ରହଣ କରନ୍ତି। ଏଭଳି କି ଜଣେ କୁକୁର ଯଦି ତା ଉଚ୍ଚିଷ୍ଟ ମାନେ ମହାପ୍ରସାଦ ତା ପାଟିରୁ ବାହାରେ, ତାକୁ ମଧ୍ୟ ଗ୍ରହଣ ଯୋଗ୍ୟ। ତେଣୁ ଭକ୍ତମାନଙ୍କର କି ଆବେଗ, ଏଇ 2 ଦିନ ଧରି ତାଙ୍କୁ କଷ୍ଟ ଦିଆଗଲା, ଏଇଟା କେବଳ ଜିଦ୍ରୁ ହେଇଛି, ଜିଦ୍ର ଅଟଳ।
ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ଏଇଟା ପ୍ରକୃତରେ ଗୋଟେ ସମାଧାନର ସୂତ୍ର ଯେଉଁ କଥା ଉପସ୍ଥାପନ କରାଯାଉଛି ଯେ ପ୍ରକୃତରେ ଆନନ୍ଦ ବଜାର ସଂକୁଚିତ ହେଉଛି, ସୁପକାର ସେବାୟତଙ୍କର ସଂଖ୍ୟା ବଢିଯାଉଛି, ଏଇ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହୁଛି ନା ନାହିଁ?
ଏଇଟା ପ୍ରକୃତ ସେ ଭଗବାନ ଯେଉଁ ଇଚ୍ଛା କହିଲେ ଭଗବାନ,
ଆପଣ ଭାବନ୍ତି ଏଇଟା ଭଗବାନଙ୍କ ଇଚ୍ଛା ନା ପ୍ରକୃତରେ ଏଇଟା ମନୁଷ୍ୟଙ୍କର ଇଚ୍ଛା?
ନାଇଁ, ମନୁଷ୍ୟଙ୍କର ଇଚ୍ଛା। ଏଠି ଭଗବାନଙ୍କ ଇଚ୍ଛାଟା କେତେବେଳେ ହେବ? ଯେତେବେଳେ ନିଜର ବ୍ୟକ୍ତିଗତ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ବିଲୟ ହେବ, ସେତେବେଳେ ଯାଇ ଭଗବାନଙ୍କର ଇଚ୍ଛା ଉଦୟ ହେବ। ତେଣୁ ପ୍ରକୃତ ଏଇଟା ଜିଦ୍ର, ଅହଙ୍କାରର ପ୍ରତୀକ, ନଚେତ କିଛି ନାହିଁ।
ଏଇଠି ଇଚ୍ଛାଟାକୁ ଆମେ ଯଦି ତ୍ୟାଗ କରିଦିଅନ୍ତେ ତାହେଲେ ହୁଏତ ଏଇ ଗୋଟିଏ ପ୍ରକାର ବିବାଦୀୟ ସ୍ଥିତି ସୃଷ୍ଟି ହୁଅନ୍ତାନି।
ହଁ,
ଏଇ ଯୋଉ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଦେଖାଦେଲା, ଆପଣ ଆଗରୁ ଏଭଳି କିଛି ନଜିର ଅଛି କି ଅବଢ଼ା ରନ୍ଧା ବନ୍ଦ ହବାର, କିମ୍ବା ଏଭଳି ଗୋଟିଏ କିଛି ସ୍ଥିତି ସୃଷ୍ଟି ହୋଇଥିଲା କି? ଦୈନନ୍ଦିନର ତ ନୀତିକାନ୍ତି ବିଭ୍ରାନ୍ତ ଅନେକ ନଜର ରହିଛି, କିନ୍ତୁ ଅବଢ଼ା ବାବଦରେ ଏଭଳି ଗୋଟିଏ ଚିତ୍ର ଆଗରୁ କେବେ ଦେଖିବାକୁ ମିଳୁଥିଲା କି ନା ଏଇଟା ପ୍ରକୃତରେ ଅଲଗା କିଛି ଦିଗକୁ ଇଙ୍ଗିତ କରୁଛି?
ଅଛି। ନାଇଁ, ପ୍ରକୃତ ଏଇଟା ହେଇନଥିଲା। କେବଳ କୌଣସି ମାନେ ଅଛୁତ ଅବସ୍ଥା ମାନେ ସେଠି ହେଲେ କିଛି ପ୍ରସାଦ ବନ୍ଦ ହେଇଯାଏ, ନଚେତ ଏଭଳି ଜିଦ୍ କରି ସୁଆରମାନେ ବନ୍ଦ କରିବା ଏଇଟା କେବଳ ପ୍ରଥମେ ଜଣାପଡ଼ୁଛି।
ଓକେ, ଦାବି ହାସଲ କରିବା ପାଇଁ, ଦାବି ଉପସ୍ଥାପନ କରିବା ପାଇଁ ଏଇ ଗୋଟିଏ ମାଧ୍ୟମକୁ ଆପଣାଇବା, ଯଦି ଦୀର୍ଘ ଦିନ ଧରି ଦାବି ପୂରଣ ନ ହେଉଛି, ଏଇ ରାସ୍ତା ଆପଣାଇବା ଠିକ ନା ଭୁଲ?
ଏ ଦାବିଟା ପ୍ରକୃତ ଭୁଲ ହେଇଛି,
ଉପସ୍ଥାପନର ବାଟ ଭୁଲ ହୋଇଛି।
ବାଟ ଭୁଲ ହେଇଛି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ କ'ଣ ଭାବନ୍ତି ଯେ ପ୍ରକୃତରେ 2 ଦିନ ଯୋଉ ଚିତ୍ର ଦେଖିବାକୁ ମିଳିଲା, ଏଇଟା ପ୍ରକୃତରେ ଉଭୟ ପକ୍ଷର ଜିଦ୍ ନା ଦାବି ହାସଲ କରିବା ପାଇଁ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଏଟାକୁ କୁହାଯାଇ ପାରିବ, ନା ପ୍ରକୃତରେ ଏଇଟା ହିଁ ପ୍ରକୃଷ୍ଟ ସମୟ ନିଜର ଦାବି ହାସଲ କରିବା ପାଇଁ, ସେଥିପାଇଁ ଏଇଟା ଗୋଟେ ମାଧ୍ୟମ ଆପଣାଗଲା?
ଗୋଟେ ମନ୍ଦିର, ବିଶେଷ କରି ଗୋଟେ ପୁରୀ ମନ୍ଦିର, ଯେଉଁଠି ବହୁ ସଂଖ୍ୟାରେ ସାରା ଦେଶ, ସାରା ଦୁନିଆ ଏବଂ ସମସ୍ତଙ୍କର ଓଡ଼ିଶାରେ ସମସ୍ତଙ୍କର ଗୋଟେ ଯେଉଁ ଆବେଗ ଗୋଟେ ମନ୍ଦିର ପାଇଁ, ସେ ମନ୍ଦିରରେ ଆମର ସୁଆର ନିଯୋଗମାନେ ତାଙ୍କର ଗୋଟେ ହରତାଳ ମାଧ୍ୟମରେ 2 ଦିନ ବନ୍ଦ କରିଦେଲେ। ଏଇଟା ହେଉଛି ଗୋଟେ, ତାକୁ ମୁଁ କହିବି ଯେ ଏଇଟା ଗୋଟେ ସେବାକୁ ଗୋଟେ ସେବାକୁ ମାନେ ଆମେ କହିବା ଯେଉଁ ସେବାର ଯେଉଁ କାର୍ଯ୍ୟକ୍ରମଟା, ସେବାର ଯେଉଁ ଭାବନା ଏବଂ ଯେଉଁ ଗୋଟେ ଧ୍ୟାନର ଯେଉଁ ଭାବନା, ଯେଉଁ ଭଗବାନଙ୍କ ପାଇଁ ଯେଉଁ ଭାବନା, ଏଇସବୁ ଭାବନାକୁ ଭାବୁଛି ଏ ପୁରା ଏକଦମ ୟାର ଗୋଟେ ବିରୁଦ୍ଧାଚରଣ କରୁଛି। ଏଇଥିପାଇଁ ବିରୁଦ୍ଧାଚରଣ କରୁଛି, ଆମର କୌଣସି ଯଦି କିଛି ଦାବି ଅଛି, ଦାବିକୁ ଆମେ ପ୍ରକୃତ ଭାବେ ଉପସ୍ଥାପନ କରିପାରିବା। ଉପସ୍ଥାପନ କଲା ପରେ ଯଦି ଦାବି ନ ତୁଲିଲା, ତା ପାଇଁ କୋର୍ଟ କଚେରୀ ଅଛି, ବିଭିନ୍ନ କଥା ଅଛି ଏବଂ ସବୁ ସେବାୟତ ମାନେ ସେଥିରେ ମାହିର ସେସବୁ କାମ କରିବାରେ। କିନ୍ତୁ ଏଇଠି ଗୋଟେ ହରତାଳ ମାଧ୍ୟମରେ ଆମେ କରିବା, ଏବଂ ହରତାଳ କ'ଣ ପାଇଁ? ଗୋଟେ ଭିତର ବେଢ଼ାରେ ଗୋଟେ କ'ଣ ଟିକେ ବିଶୃଙ୍ଖଳା ହେଇଛି, ସେଥିପାଇଁ ଗୋଟେ ହାଇକୋର୍ଟର ଅର୍ଡ଼ର ଅଛି। ପ୍ରଶାସନର ହାଇକୋର୍ଟ ଅର୍ଡ଼ରକୁ ପାଳନ କରିବା ହେଉଛି କର୍ତ୍ତବ୍ୟ ଏବଂ ଧର୍ମ, ଏବଂ ଯଦି ହାଇକୋର୍ଟ ଅର୍ଡ଼ର ପାଳନ ନ ହେବ ତେବେ କଣ୍ଟେମ୍ପ୍ଟ କୋର୍ଟ ବହୁତ ବ୍ୟାପକ ଭାବରେ ତାର ଶୃଙ୍ଖଳା କାର୍ଯ୍ୟକ୍ରମ ରହିଛି। ତେଣୁ ଗୋଟେ ବିଶୃଙ୍ଖଳା ଜଣେ ଗୋଟେ ସୁପକାର ପାଇଁ ଯେଉଁ କୋର୍ଟ ପାଖରେ ଅବମାନନା ହେବ ଏବଂ ତାକୁ ଦେଖି ଯେ ଆମେ ତାକୁ ଯେଉଁ ଗୋଟେ ଷ୍ଟେପ୍ ନେଲା ପ୍ରଶାସନ, ଭାବୁଛି ସେଥିରେ ସୁପକାର ସଂଘ ବରଂ ପ୍ରଶାସନକୁ ସାହାଯ୍ୟ କରିଥାନ୍ତା।
ଯୋଉ କଥା ସେବାୟତଙ୍କ ତରଫରୁ କୁହାଯାଉଛି କି ଏଇଟା ଗୋଟେ ଛୋଟ, ମାନେ ଗୋଟେ ସାମୟିକ ସମୟରେ ଏଇଟା ଗୋଟେ ଘଟଣାଟି ଘଟିଲା, ତାଙ୍କ ହାତ ତାତି ଯାଉଥିଲା, ସେ ସେଠି ଭିତର ବେଢ଼ାରେ ସେଠି ରଖିଦେଇଥିଲେ ମହାପ୍ରସାଦକୁ।
ଏଇଟା ହେଇଥିଲେ ପ୍ରଶାସନ ଏବେ
ଏଇଟା ଗୋଟେ କିଛି ସେକେଣ୍ଡ ପାଇଁ ଯୋଉ ଘଟଣା, ଏଇଟା ପ୍ରକୃତରେ ଉଭୟଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ବୋଲି ସିଧାସଳଖ କୁହାଯିବ କି, ପ୍ରଶାସନ ହଉ ସେବାୟତ ହଉ?
ନାଇଁ, ମୁଁ କହିବି ନାଇଁ, ଏଥିରେ ମୁଁ ଭାବୁଛି ଏଇଟା ଗୋଟେ ଜିଦିବାଦର କଥା ଯେମିତି ସ୍ୱାମୀଜୀ କହିଲେ, ଏବଂ ଗୋଟେ ଅହଙ୍କାରର କଥା ଉଠିଛି ବର୍ତ୍ତମାନ, ଏବଂ ଏଥିରେ ସେବାର କିଛି କଥା ନାହିଁ। ଏବଂ ପ୍ରଶାସନରେ ଯଦି କିଏ ଜଣେ ଅଧିକାରୀ ତାକୁ କରିଛନ୍ତି, ତାର ଉପରିସ୍ଥ ଅଧିକାରୀ ଅଛନ୍ତି, ତା ଉପରେ ଅଧିକାରୀ ଅଛନ୍ତି, ତା ଉପରେ ଆଡମିନିଷ୍ଟ୍ରେଟର ଅଛନ୍ତି, ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ପାହ୍ୟାକୁ ପାହ୍ୟା ହେଇକି ରହିଛନ୍ତି। ଏହା ଦ୍ୱାରା କ'ଣ ସୂଚଉଛି କ'ଣ? ଆମର 1955 ମସିହାରେ ବା 52 ମସିହାର ଯେଉଁ ଟେମ୍ପଲ ଆଇନଟା ହେଇଥିଲା, ଓଡ଼ିଶା ଜଗନ୍ନାଥ ଟେମ୍ପଲ ଆକ୍ଟ 52, 54, 55ରେ ସେଟା ଆଇନରେ ପରିଣତ ହେଲା।
ଆଜ୍ଞା।
ଏବଂ ସେତେବେଳେ କ'ଣ ପାଇଁ ହେଇଥିଲା? 1955ରେ କରାହେଇଥିଲା ଯେ ବର୍ତ୍ତମାନ ମନ୍ଦିରର ପରିଚାଳନାରେ ବିଶୃଙ୍ଖଳା ପରିଲକ୍ଷିତ ହେଲାଣି, ବିଶୃଙ୍ଖଳାକୁ ହଟେଇବା ପାଇଁ, ଶୃଙ୍ଖଳାକୁ ଆଣିବା ପାଇଁ ଗୋଟେ ଆଇନ କରାହେଇଥିଲା। ମୁଁ ଭାବୁଛି 55 ମସିହାରୁ ଆଜି ଭିତରେ ମନ୍ଦିର ଭିତରେ ବହୁତ କିଛି ସୁଧୁରୁଛି, କିନ୍ତୁ ବିଶୃଙ୍ଖଳାକୁ ଖୁବ୍ ପ୍ରଶ୍ରୟ ମିଳିଯାଉଛି।
ଓକେ
ଏଇଟା ଆମ ପାଇଁ ଏଇଟା ଭଲ ନୁହଁ। ତେଣୁ ମୋର ସେବାୟତମାନଙ୍କୁ ଅନୁରୋଧ, ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ରହିଛି, କିନ୍ତୁ ଏଥିରେ ଏଇ ଯୋଉ ଗୋଟେ ଷ୍ଟ୍ରାଇକ୍ର ମନୋଭାବ ଏକାଠି ମେଳି ହେଇକି ଯଦି କରିବେ, କାରଣ ପୁରା କେତେ ପ୍ରକାରର ସେବାୟତ ଅଛନ୍ତି ମନ୍ଦିର ଭିତରେ, 119 ପ୍ରକାରର ସେବାୟତ ଅଛନ୍ତି, ଏବଂ ଗୋଟେ ପ୍ରକାର ସେବାୟତଙ୍କର ଟିକିଏ ଯଦି ଅସୁବିଧା ହେଲା ସେ 2 ଦିନ ବନ୍ଦ କରିଦେଲେ, 119 ପ୍ରକାର ସେବାୟତଙ୍କୁ ସମସ୍ତଙ୍କୁ ସବୁ କଥା ବୁଝିବା ଏବଂ ତାଙ୍କ ମନକୁ ନେଇ ଚଳେଇବା ଏଇଟା କଠିନ କାମ।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବିଶୃଙ୍ଖଳା ପ୍ରତ୍ୟେକ ଦିନ ଯୋଉ ପ୍ରକାର ଦେଖିବାକୁ ମିଳେ, କାହିଁକି ବିଶୃଙ୍ଖଳାକୁ ଏଡ଼ାଇ ଦିଆଯାଇପାରେ ନାହିଁ? କାହିଁକି ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଏଇଟା ନିଜ ନିଜ ଜିଦ୍ରେ ଅଟଳ ରହିବାର ଏଇଟା ଗୋଟିଏ ପରିଚୟ ଘଟଣା ଘଟିଲା କି? ଯଦି ସେବାର ମନୋଭାବ ଅଛି, ସେବାର ମନୋବୃତ୍ତି ଅଛି, ତାହେଲେ ଆମେ ସେବା କରି ଚାଲିବା, ପ୍ରକୃତରେ କ'ଣ ହବ ତାକୁ ମଧ୍ୟ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଆଯିବାର ଆବଶ୍ୟକତା ରହୁଛି ନା ରହୁନି?
ନିଶ୍ଚିତ ଭାବରେ, କାରଣ ଆପଣ 2 ବର୍ଷ ଦେଖନ୍ତୁ, 2 ବର୍ଷ ଧରି, 2 ବର୍ଷରୁ 3 ବର୍ଷ ଧରି ମନ୍ଦିରରେ ନୀତି ନିର୍ଦ୍ଧାରଣ ତ ଠିକ୍ ସମୟରେ ଚାଲିଛି। ଆପଣ ରଥଯାତ୍ରା, ଯାନିଯାତ୍ରା ଯେଉଁଗୁଡ଼ାକ 50-100 ବର୍ଷ ଭିତରେ ହେଇନଥିଲା, ତାକୁ ମଧ୍ୟ ଛତିଶା ନିଯୋଗ ସେବାୟତମାନେ ରେକର୍ଡ ସୃଷ୍ଟି କରିଛନ୍ତି। ଏଇ ଯେଉଁ ଘଟଣାଟି ଘଟିଲା, କାରଣ କୌଣସି କ୍ରିମିନାଲ କେସ୍ ନୁହଁ କି ସେ ଲୋକ ରାସ୍ତା ଅବରୋଧ କରିକିରି ମହାପ୍ରସାଦ ବିକ୍ରି କରୁନଥିଲା, ତା ଘରକୁ ନେଇକି ଯିବ, ସେଥିପାଇଁ ସିଏ ରାସ୍ତା ମାନେ ଗୋଟେ ଜାଗାରେ ଥୋଇ ଦେଇଛି। ତା ଅର୍ଥ ସେଇଟା କୌଣସି କ୍ରିମିନାଲ କେସ୍ ପରି ତାକୁ ଦଣ୍ଡ କରିବା ପାଇଁ କୋର୍ଟକୁ ଚାଲାଣ କରିବ, ପୁଲିସ ଆରେଷ୍ଟ କରିକିରି। ଏଇଟା ନିଶ୍ଚିତ ଭାବରେ ଯେଉଁ ଆପଣ କହିଲେ ସେବା ମନୋଭାବ, ସେବା ମନୋଭାବ ରଖିକି ସିଏ ସେବା କରିକିରି ତାର ଘର ପରିବାର ପାଇଁକା 2ଟା ମହାପ୍ରସାଦ ନେଇକି ଯାଉଥିଲା, ଯଦି ଥୋଇଦେଲା ତାକୁ କ'ଣ ମନ୍ଦିର ପ୍ରଶାସନ ହଉ କି ପୁଲିସ ପ୍ରଶାସନ ହଉ ତାକୁ ଆରେଷ୍ଟ କରି ପୁଲିସ ନେଇ ତାକୁ କୋର୍ଟରେ ଚାଲାଣ କରିବା, ଏଇଟା କ'ଣ ଠିକ୍ କଥା ଥିଲା କି? ଯଦି ପ୍ରଶାସନର ଏଇଟା ଯଦି ଠିକ୍ କଥା, ଏଇଟା କ'ଣ ଗୋଟେ କ୍ରିମିନାଲ ଆକ୍ଟିଭିଟିଜ? କ୍ରିମିନାଲ ଆକ୍ଟିଭିଟି ଯୋଉଟା ହାଇକୋର୍ଟ କହୁଛି କ୍ରିମିନାଲ ଆକ୍ଟିଭିଟି ଜବରଦସ୍ତି ବିକିବା ଏବଂ ଜବରଦସ୍ତି କୌଣସି ଖରାପ ବ୍ୟବହାର କରିବା, ତାହେଲେ ଆପଣ ମୋତେ ନେଇକିରି ଯଦି ଜେଲରେ ପୁରୀ, ତାହେଲେ ମୁଁ କ'ଣ ସେବାୟତ ଭଳିଆ ମୁଁ କିଛି ତାର ପ୍ରତିରୋଧ କରିବିନି?
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ସେଥିପାଇଁ ଏ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିଥିଲି ଯେ ଦୁଇ ଜଣଙ୍କ ଭିତରେ ଯୋଉ ପ୍ରକାର, କାରଣ ଆପଣଙ୍କ ସହିତ ଆମେ ଅତୀତରେ ଅନେକ କିଛି ପ୍ରସଙ୍ଗରେ ଆଲୋଚନା କରିଛୁ, ସବୁବେଳେ ପ୍ରତ୍ୟେକଟି ପ୍ରସଙ୍ଗରେ ଗୋଟେ ବୁଝାମଣା ଭିତ୍ତିରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରାଯାଏ।
ସାଧାରଣ ଗୋଟେ ପିମ୍ପୁଡ଼ି ଯଦି କାମୁଡ଼ି ଦଉଛି, ଗୋଡ଼ ପଡ଼ିଯାଉଛି, ସିଏ ବି କାମୁଡ଼ି ଦଉଛି।
ଆପଣ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ବି ବିବାଦ ଆସିଛି, ଆଲୋଚନା ହୋଇଛି, ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଏଇ ଦୁଇ ଦିନରେ ତାର ବ୍ୟତିକ୍ରମ କାହିଁକି ଦେଖିବାକୁ ମିଳିଲା ଯେ ଗୋଟେ ଆପଣମାନେ ଗୋଟେ ଡେଲିଗେସନ କରି ଆଲୋଚନା କରିପାରିଥାନ୍ତେ, କିନ୍ତୁ ପ୍ରକ୍ରିୟା ଠିକ ଭାବରେ ଚାଲିଥାନ୍ତା?
ଏଇଟା ଯେଉଁ ଆପଣ କହୁଛନ୍ତି, ଏଇ ଯେଉଁ ଘଟଣାଟି ଯେତେବେଳେ ଗୋଟେ ନିରୀହ ସେବାୟତ ସେ ଆରେଷ୍ଟ ହେଇକିରି ଜେଲକୁ ଗଲା ଏବଂ ସମସ୍ତେ ଜାଣିଲେ ଯେ ଦୋଷୀ ନୁହଁ, ନିଶ୍ଚିତ ଭାବରେ ସମସ୍ତ ସେବାୟତଙ୍କର ତା ପ୍ରତି ସଫ୍ଟ କର୍ଣ୍ଣର ରହିଲା। ଏବଂ ଘଟଣା ହେଉଛି ପ୍ରଶାସନ ଏଇ ଜିନିଷଟି ଜାଣିକିରି ସେ ନୀରବ ରହିଲା, ଯେଉଁଟାକି ପ୍ରଶାସନ ଆଉ ସେବାୟତଙ୍କ ମଧ୍ୟରେ ଗୋଟେ ବିରାଟ ପାଚେରୀ ସୃଷ୍ଟି ହେଲା, ଯେଉଁଟାକି ଆଲୋଚନା ମାଧ୍ୟମରେ କୌଣସି ସମାଧାନ ହେଇପାରିଲାନି। ସେଥିପାଇଁ 5 ଦିନ ସମୟ ମାଗିଥିଲା ପ୍ରଶାସନ, କିନ୍ତୁ ଛତିଶା ନିଯୋଗ, ସୁପକାର ନିଯୋଗ, ସେବାୟତମାନେ ଯାହା ହଉ ଭକ୍ତମାନଙ୍କର ଯେଉଁ 2 ଦିନ ଅସୁବିଧା ହେଲା ସେଥିପାଇଁ କ୍ଷମା ପ୍ରାର୍ଥନା କରି ଆଜି ତାଙ୍କ ଆମର ଦାବିରୁ ସିଏ ଓହରିଗଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ତାଙ୍କର ସିଏ ବର୍ତ୍ତମାନ ପ୍ରଭୁଙ୍କୁ ଦେବେ ଏବଂ ଠିକ୍ ସମୟରେ ଭକ୍ତମାନେ ପାଇବେ, ଏଇଟା ନିର୍ଦ୍ଧାରଣ କରା। ଏଥିରେ ତ ଆମକୁ କୌଣସି ଚାପରେ ଆମେ ଓହରିନୁ, ଆମେ ଚିନ୍ତା କଲୁ, ଆମକୁ ଅପମାନ ହେଇଛି, ଆମକୁ କଷ୍ଟ ହେଇଛି। ଆମେ ଯଦି ସାଧାରଣ ଗୋଟେ ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଯାଉଛି, ସିଏ ବି ତାର ଜୀବନ ରକ୍ଷାକୁ କାମୁଡ଼ି ଦେଉଛି। ଯଦି କ'ଣ ଗୋଟେ ଅବଢ଼ାଟେ ଥୋଇଦେଲା, ତାକୁ କ୍ରିମିନାଲ କେସ୍ ଦେଇ ତାକୁ ଆରେଷ୍ଟ କରିବ ଯଦି ପ୍ରଶାସନ, ତାହେଲେ ସେଇଟା କ'ଣ ଗୋଟେ ସେବାର ମନୋବୃତ୍ତି? ମୁଁ ସେବା କରିବାକୁ ଆସିବି, ମୁଁ ଯଦି ଆରେଷ୍ଟ ହେଇକିରି ଯିବି, ୟା ଦ୍ୱାରା ଏଇଟା ଗୋଟେ ନିନ୍ଦନୀୟ ଘଟଣା ପ୍ରଶାସନ ସ୍ତରରୁ କରାଯାଇନି।
ନିହାତି ଭାବରେ ରାମଚନ୍ଦ୍ର ଦାସ ମହାପାତ୍ର, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, କାରଣ ଛତିଶା ନିଯୋଗ ବୈଠକ ଯେଉଁ ସୂଚନା ଆମ ପାଖରେ ରହୁଛି, ଗତକାଲିର ଯଦିଓ ବୈଠକରୁ କୌଣସି ପ୍ରକାର ସୁଫଳ ମିଳିପାରିନଥିଲା, କିନ୍ତୁ ଆଜି ଛତିଶା ନିଯୋଗର ବୈଠକ ପରେ ଗୋଟେ ସମାଧାନର ସୂତ୍ର ଆପଣମାନେ ଖୋଜି ବାହାର କରିଛନ୍ତି, ଆପଣମାନେ ଧନ୍ୟବାଦର ପାତ୍ର।
ତାର ତ ନିଶ୍ଚିତ ଭାବରେ ସମସ୍ତ ସେବାୟତମାନଙ୍କର କିଛି ଅଛି ଯଦି।
ଏଥିରେ କାହାର କୌଣସି ଦ୍ୱିମତ ନାହିଁ, କିନ୍ତୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଗକୁ ରହୁଛି ଯେ ଯଦି ଏଭଳି ଭାବରେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ମନୋମାଳିନ୍ୟ ଲାଗି ରହେ, ସେମାନଙ୍କ ଭିତରେ ଗ୍ୟାପ୍ ରୁହେ, ଯୋଉଟା ଆଗକୁ ଗୋଟେ ବଡ଼ କାର୍ଯ୍ୟ ଆସୁଛି ନବକଳେବର, ସେଇ ସମୟରେ ଗୋଟେ ମଧ୍ୟ ବଡ଼ ବିଭ୍ରାଟ ହେଇପାରେ କି, ଗୋଟେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ କି? ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ହେଉଛି ଯେ ଆନନ୍ଦ ବଜାରର ଯେଉଁ ପରିସୀମା ଥିଲା, ସେ ପରିସୀମା ଧୀରେ ଧୀରେ ସଂକୁଚିତ ହୋଇଯାଉଛି, ସୁପକାର ସେବାୟତଙ୍କର ସଂଖ୍ୟା ବଢୁଛି ଏବଂ ଏଭଳି ଗୋଟିଏ ସ୍ଥିତିରେ କିଏ କେଉଁ ସ୍ଥାନରେ ଅବଢ଼ା ବିକ୍ରି କରିବେ ତାକୁ ଚିହ୍ନଟ କରି ନିଷ୍ପତ୍ତି ନେବା, ଏଇଟା ପ୍ରକୃତରେ ଏତେ ସରଳ କି?
ସେ ନିଜ ମଧ୍ୟରେ ବୁଝାମଣାଟାର ଅଭାବ ହେଉଛି। ପ୍ରକୃତ ତାଙ୍କରି ଭିତରେ ଯଦି ବୁଝାମଣା ହୁଅନ୍ତା, ଆମେମାନେ ସମସ୍ତେ ଭଗବାନଙ୍କର ପ୍ରସାଦ ବିକ୍ରି କରିବୁ ଏବଂ ଜନତା ଜନାର୍ଦ୍ଦନ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରସାଦ, କାରଣ ମହାପ୍ରସାଦ ପୁରୀରେ ଶ୍ରେଷ୍ଠ ପ୍ରସାଦ। ଭଗବାନଙ୍କର ପ୍ରସାଦ ପାଇଁ ସାରା ବିଦେଶ ଦେଶ ବିଦେଶରୁ ସର୍ବଧର୍ମର ଲୋକମାନେ ଆସୁଛନ୍ତି ପ୍ରସାଦ ପାଇଁ। ଏମାନେ ନିଜ ନିଜ ଭିତରେ ସେଇଟା ଆପସ ଭାବରେ ବୁଝାମଣା କରି ଚଳିଗଲେ ହୁଅନ୍ତା। କିନ୍ତୁ ଯଦି ଜଣେ କହିବ ମୁଁ ଏତେ ଜାଗା ଦଖଲ କରିବି, ଆଉ ଜଣକୁ ଦେବିନି, ଏଇ ଯେଉଁ ସବୁ ଭିତରେ ଏଇ ବୁଝାମଣାର ଅଭାବ ରହୁଛି ପରସ୍ପର ଭିତରେ। ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏସବୁ ବିବାଦ ହେଇଛି। ପ୍ରକୃତ ସେଇ ଜାଗାରେ ଯଥେଷ୍ଟ ଜାଗା ଅଛି ତା ଭିତରେ, କିନ୍ତୁ ନିଜେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲାଗିଥିବାରୁ ଅସୁବିଧା ହେଉଛି। ଆଉ
ଏଇ ଯୋଉ ବୁଝାମଣା ନ ରହିବା, ଏଇଟା ଆଗାମୀ ଦିନରେ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ହଁ, ନିଶ୍ଚୟ। କାହିଁକିନା ନବକଳେବରରେ କୋଟି କୋଟି ଲୋକଙ୍କର ସମାଗମ ହେବ, ଭକ୍ତ ଆସୁଛନ୍ତି, ପ୍ରସାଦ ପାଇବେ, ଦର୍ଶନ କରିବେ ପ୍ରଭୁଙ୍କର। ତେଣୁ ସେବକମାନଙ୍କର ଦରକାର ହେଉଛି ସେବା। ସବୁଠାରୁ ଭଗବାନଙ୍କର ସେବା ମାନେ ମାଧବର ସେବା, ମାନବର ସେବା, ମାଧବର ସେବା। ଜଗନ୍ନାଥ ଯେ କେବଳ ମନ୍ଦିରରେ ଅଛନ୍ତି, ସର୍ବ ହୃଦୟରେ ଭଗବାନ, ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ତେଣୁ ତାଙ୍କୁ ଖୁସି କରିବା, ତାଙ୍କୁ ସୁଖୀ ମାନେ ତାଙ୍କୁ ପ୍ରସାଦ ଦେବା, ତାଙ୍କୁ ଠିକ୍ ଭାବରେ ଦର୍ଶନ କରିବା, ଏଇଟା ସେବାୟତମାନଙ୍କର କାର୍ଯ୍ୟ। ତେଣୁ ସେମାନେ ଦୁଃଖ ଭୋଗି, ନିଜେ କଷ୍ଟ ଭୋଗି ଅନ୍ୟମାନଙ୍କୁ ଦର୍ଶନାର୍ଥୀମାନଙ୍କୁ ସୁବିଧା ଦେବା ହେଉଛି ତାଙ୍କର ବଡ଼ ପଣିଆ। କିନ୍ତୁ ସେମାନେ ତାଙ୍କ ଭିତରେ ଜିଦ୍ ବା ଅହଙ୍କାର କଲେ ବଡ଼ ମୁସ୍କିଲ ହେବ।
କିନ୍ତୁ ଏଭଳି ଗୋଟିଏ ଚିତ୍ର ଆଗାମୀ ଦିନରେ କେମିତି ଦୂର ହେବ? କାରଣ ଗୋଟେ କଥା ହେଉଛି ଗୋଟେ ଆଇନ ମୁତାବକ ସବୁକିଛି ଜିନିଷ ଚାଲିବା ଦରକାର ଏବଂ ପରସ୍ପର ମଧ୍ୟ ଏଇଟା କେମିତି ପ୍ରକୃତରେ ସମାଧାନ ହେଇପାରିବ?
ଆଇନଟା ହେଉଛି ପ୍ରକୃତ ନିଜ ଭିତରେ ନିଜର ବିବେକ ଦ୍ୱାରା ଯଦି ପରସ୍ପର ପରସ୍ପର ଭିତରେ ମାନେ ଚଳନ ଚାଳିବେ ତାହେଲେ ଠିକ୍ ହେଇଯିବ। କିନ୍ତୁ ଆଇନଟା ସବୁବେଳେ କାମ ଦିଏ ନା। ଏଠି ଭଗବାନଙ୍କ ପାଇଁ ଭକ୍ତିରେ ଭାବଟା ଦରକାର ଏଠି। କିନ୍ତୁ ଆଇନଟା ଆଇନ ସରକାର କରିବେ, କିନ୍ତୁ ତାକୁ ମାନିବା ଲୋକ ଯଦି ନ ମାନିବ ତାହେଲେ କ'ଣ ହେବ?
ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇଟା ଗୋଟେ ପ୍ରକୃତରେ ଆଗାମୀ ଦିନରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ କି ଯେ କେମିତି ବିଭିନ୍ନ ଶତାଧିକ ନିଯୋଗ ସେଠି କାମ କରୁଛନ୍ତି, ଆପଣ ଯେଉଁ କଥା କହୁଥିଲେ, ସେମାନଙ୍କର ସମସ୍ତଙ୍କର ମନକୁ ନେଇ ଆଗକୁ ବଢ଼ିବା, କାରଣ ପ୍ରତ୍ୟେକ ନିଯୋଗର କିଛି ନା କିଛି କାମ ରହିଥାଏ, ପ୍ରତ୍ୟେକ ସେବାୟତଙ୍କର କିଛି ନା କିଛି କାମ ରହିଥାଏ ଏବଂ ପ୍ରତ୍ୟେକ ଦିନ ଯେଉଁ ନୀତି ନିର୍ଘଣ୍ଟ ହୋଇଥାଏ ସେମାନଙ୍କର କିଛି ଦାୟିତ୍ୱ ରହିଥାଏ। ଏତେ ବଡ଼ ସବୁକିଛିକୁ ହାତକୁ ନେଇ କାମ କରିବା ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ଏବଂ ଏଇ ବୁଝାମଣାର ଅଭାବ ଆଗାମୀ ଦିନରେ ଗୋଟେ ଅଲଗା କିଛି ସ୍ଥିତି ସୃଷ୍ଟି କରିପାରେ କି, ଏବଂ ସେ ଦିଗକୁ ନେଇ ଆମେ ଅଧିକା ଯତ୍ନବାନ ହେବାକୁ ପଡ଼ିବ।
ଆମେ ଦେଖିବା ବର୍ତ୍ତମାନ ଯାହା ଦେଖାଯାଉଛି ଟ୍ରେଣ୍ଡ ଗଲା କିଛି ବର୍ଷ ଧରିକିରି ସେବାୟତ ଗୋଷ୍ଠୀ ଏବଂ ପ୍ରଶାସନ ଯେମିତି ସବୁବେଳେ ଗୋଟେ ଟగ్ ଅଫ୍ ୱାର୍ ତାଙ୍କର ଚାଲିଛି। ଏଇଟା ମନ୍ଦିର ପାଇଁ ଶୁଭଙ୍କର ନୁହଁ ଏବଂ ପୁରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ପାଇଁ ବି ଶୁଭଙ୍କର ନୁହଁ।
କିନ୍ତୁ ଆମେ 2 ବର୍ଷ ଧରି ଚିତ୍ର ଦେଖିଛେ, ରଥଯାତ୍ରା ବେଳେ ରଥଯାତ୍ରା ଦିନ ଯାଇ ରଥ ପହଞ୍ଚିଯାଏ ଏବଂ ବାହୁଡ଼ା ଦିନ ମଧ୍ୟ ରଥ ଆସି ପହଞ୍ଚିଯାଏ, ସବୁ କିଛି ସୁରୁଖୁରୁରେ ଚାଲେ, ସେବାୟତମାନେ ଠିକଠାକ ସେ କାର୍ଯ୍ୟ କରନ୍ତି, କିନ୍ତୁ ତା ପୂର୍ବରୁ କିଛି ଦିନ ଧରି ବିଭ୍ରାଟ ଲାଗି ରହେ। ଏଇ ଯୋଉ ଚିତ୍ରକୁ କିଭଳି ବଦଳା ଯାଇପାରିବ?
ଗୋଟେ ମନରେ ଗୋଟେ ଏଇ ଯୋଉ ମନରେ ଯୋଉ ଟେନସନଟା ରହୁଛି ସବୁବେଳେ, ସେବାୟତ ମାନେ ଭାବୁଛନ୍ତି ଆମେ ହେଲୁ ମନ୍ଦିର ଏବଂ ପ୍ରଶାସନ ଯୋଉ ଆସୁଛି ଏ ଗୋଟେ ଆମର ଦଖଲ ଅନ୍ଦାଜ ଦଉଛି ଆମ କାର୍ଯ୍ୟକ୍ରମରେ। ପ୍ରଶାସନ ଦେଖୁଛି ଯେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେବ ଏବଂ କୋଉଠି କୋଉଠି ଯଦି ବିଶୃଙ୍ଖଳା ହେଉଛି ତାକୁ କେମିତି ଆମେ ମୁକାବିଲା କରିବା ଏତେ ବଡ଼ ଇଏକୁ। ଏଥିରେ କଥା ଉଠୁଛି ବର୍ତ୍ତମାନ ମନ୍ଦିରର ଯେଉଁ ରିଲିଜିୟସ୍ ଆକ୍ଟିଭିଟିସ୍, ସେବାୟତମାନଙ୍କର ଯେଉଁ ସେବା କାର୍ଯ୍ୟକ୍ରମ ଏବଂ ଯେଉଁଟା ଧାର୍ମିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଯେଉଁ ଛତିଶା ନିଯୋଗ ଏବଂ ସେଇ ଯେଉଁ ନିଯୋଗରେ ଯେତିକି ସେବାୟତ ରହିଛନ୍ତି, କାଟାଗୋରୀ 1 ନମ୍ବରରେ ତ ହେଲେ ଗଜପତି ମହାରାଜ, ସେ ବି ଜଣେ ସେବକ, ଏବଂ ସେଇଠୁ ଆଉ 118 ପ୍ରକାର ଆହୁରି ସେବାୟତ ଅଛନ୍ତି। ଏ ସମସ୍ତଙ୍କ ଭିତରେ ମୁଁ ଭାବୁଛି ତାଙ୍କ ଲେବୁଲରେ ପ୍ରଶାସନକୁ ଛାଡ଼ିକିରି ଧାର୍ମିକ କାମ ପାଇଁ ଗୋଟେ କୋଅର୍ଡିନେସନ କମିଟିର ଆବଶ୍ୟକତା ରହୁଛି ଏବଂ ସେ କୋଅର୍ଡିନେସନ କମିଟିକୁ ସରକାରଙ୍କୁ ମାନ୍ୟତା ଦେବାକୁ ହେବ। ଦ୍ୱିତୀୟରେ ପ୍ରଶାସନର ଦାୟିତ୍ୱ କ'ଣ ରହିବାର ଅଛି ଏବଂ କେଉଁ କେଉଁ ଏରିଆରେ ପ୍ରଶାସନ ମୋଟେ ପଶିବନି ବା କେଉଁ କେଉଁ ଏରିଆରେ ସେବାୟତମାନେ ପ୍ରଶାସନକୁ ଭୁଲ ବୁଝିବେନି, ଏଇଟା ଗୋଟେ ପୁରା ଯେଉଁଟା ଗୋଟେ କ'ଣ କହନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗୋଟେ ଦରକାର ହେଉଛି। ତା ବାଦେ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ ଅଛି, ଯଦି କିଏ ବିଶୃଙ୍ଖଳା କଲା ଧାରା 30Aରେ ସେଥିପାଇଁ ବିଶୃଙ୍ଖଳା ଜନିତ କାର୍ଯ୍ୟକ୍ରମ ହେଇପାରିବ। ଆମେ ଦେଖିବା ଏ ଆଇନ ହେବା ପରଠୁ ଆଜି ଯାଏଁ କେତେ ପ୍ରକାର ବିଶୃଙ୍ଖଳା ହେଇଛି ମନ୍ଦିର ଭିତରେ, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ କରାହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ସାଙ୍ଗରେ ସରକାରଙ୍କର ୟା ବି କ୍ଷମତା ଅଛି 36 ଧାରା ଅନୁସାରେ କୋଉଠି କୋଉଠି ଦରକାର ପଡ଼ିଲେ ଆଇନରେ ବଦଳାଇ ବି କରିପାରିବେ ଏବଂ ଆଇନ ବଦଳାଇବା ପାଇଁ କ'ଣ କ'ଣ ପ୍ରକ୍ରିୟା ହେଇଛି। ମୁଁ ଭାବୁଛି ଯେମିତି ସମସ୍ତେ କିଛି ହେଇପାରିବନି ଏବଂ ସେଥିରେ କିଛି ହାତ ମାରିବାନି ଏଇଭଳିଆ ଗୋଟେ ଅବସ୍ଥାକୁ ଚାଲିଯାଇଛି। ତେଣୁ ମୁଁ ଭାବୁଛି କୋଉଠି କୋଉଠି ସରକାରଙ୍କୁ ଟିକେ ବାହାରିବାକୁ ପଡ଼ିବ ଏବଂ ଆକ୍ସନ ନେବାକୁ ପଡ଼ିବ।
ଆଜ୍ଞା,
ସେବାୟତ ମାନେ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ କରିବେ ଏବଂ ସରକାର ତାକୁ ମାନ୍ୟତା ଦେବ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପରିସର, ସେ ଭିତରେ କେହି ଦଖଲଅନ୍ଦାଜ କରିବେନି, କିନ୍ତୁ ବିଶୃଙ୍ଖଳାକୁ କେବେ ବରଦାସ୍ତ କରିବା ଉଚିତ ନୁହଁ। ଆଉ ଗୋଟେ ଦିଗ ଯୋଉଟା ଆପଣ କହିଲେ, ଆମର ରାମଚନ୍ଦ୍ର ବାବୁ ବି କହୁଥିଲେ ଯେ ସେବାୟତଙ୍କର ନମ୍ବର ବଢ଼ିଲାଣି, ତାଙ୍କର ପରିବାର ବଢ଼ୁଛି।
ଏକ୍ଜାକ୍ଟଲି,
ମୁଁ ଭାବୁଛି ଆଜି ଦିନରେ ଯେତେବେଳେ ଦୁନିଆ ବହୁତ ଆଗକୁ ଚାଲିଗଲାଣି, ଇଏ ଭିତରେ ଜଣେ ସେବାୟତ ପରିବାର ଖାଲି ସେବାୟତ କରିବେ ଜୀବନ ଯାକ, ତାଙ୍କର ଯେତେ ପିଲା ନାତି ପଣନାତି ଅଣନାତି ସେଇ କାମରେ ଲାଗି ରହିବେ, ମୁଁ କାହିଁ ଏଟାକୁ ଆକ୍ସେପ୍ଟ କରିପାରୁନି। କାରଣ ଆଜିକାଲି ବଦଳିଲାଣି, ତା ଭିତରୁ କିଛି ଲୋକ ସେବା କରିପାରନ୍ତି, କିଛି ଲୋକ ଅନ୍ୟ କାମ ବି କରିପାରିବେ।
ତାଙ୍କର ସେବା
ଦୁନିଆ ଗୋଟେ ବିରାଟ ପ୍ରଶସ୍ତ ଭାବରେ ପଡ଼ିଛି। ଆଜିକାଲି କଲେଜ ଶିକ୍ଷା, ସଂସ୍କୃତ ଟୋଲ, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଶିକ୍ଷାର ବ୍ୟବସ୍ଥା ବି ଅଛି। ତେଣୁ ସେବାୟତ ମାନେ ତା ଭିତରେ ଟିକେ ଡାଇଭର୍ସିଫିକେସନ, ଅନ୍ୟାନ୍ୟ କାମ ପାଇଁ ବି କିଛି ବାହାରିବା ଦରକାର ପରିବାର।
ଠିକ ଅଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଗୋଟିଏ ଦୁଇଟି ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗୋଟେ ସବୁଠୁ ବଡ଼ କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଯଦି ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଏମିତି ମନୋମାଳିନ୍ୟ ଏବଂ ଏଭଳି ଗ୍ୟାପ୍ ଦେଖିବାକୁ ମିଳେ, ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନା ପ୍ରକୃତରେ ସବୁକିଛି ଠିକ୍ ହେଇଯିବ? ଯେମିତି ଆମେ ପ୍ରତ୍ୟେକ ବର୍ଷ ଦେଖିବାକୁ ପାଉ, ରଥଯାତ୍ରାରେ ହଉ, ବାହୁଡ଼ାରେ ହଉ, ସୁନାବେଶରେ ହଉ, ସବୁକିଛି ଠିକଠାକ ସେ ହେବ, ନବକଳେବର ମଧ୍ୟ ସୁଚାରୁ ରୂପେ ସରିବ, ସେଥିରେ କୌଣସି ପ୍ରକାର ଗ୍ୟାପ୍, କୌଣସି ପ୍ରକାର ବିଭ୍ରାଟ, କୌଣସି ପ୍ରକାର ଅସାମଞ୍ଜସ୍ୟ ଦେଖିବାକୁ ମିଳିବନି,
ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ କଥା କହୁଛି, ସ୍ୱାମୀଜୀ ଆମର ଯେଉଁ କଥାଟି କହିଲେ ମୁଁ ତାଙ୍କର କଥାରେ ଏକମତ ନୁହଁ। କାରଣ ଯେଉଁ ଆନନ୍ଦ ବଜାରରେ କିଏ ସେ ଜବରଦସ୍ତି ଦୁଇ ଚାରୋଟି ଦୋକାନ କରନ୍ତି ନାହିଁ। ଆନନ୍ଦ ବଜାରରେ ଯେଉଁ ଦୋକାନ ଘର ଅଛି, ବର୍ତ୍ତମାନ ଯେଉଁ ଭାଙ୍ଗିକିରି ମନ୍ଦିର ତାକୁ ରାସ୍ତା ଚଉଡ଼ା କରିବା ଦ୍ୱାରା ଜାଗା ସଂକୁଚିତ ହୋଇଯାଇଛି ଏବଂ ସୁଆର ମହାସୁଆରଙ୍କର ସଂଖ୍ୟା ବଢ଼ିଯାଇଛି। ତା ବାବଦରେ ପ୍ରଶାସନ ଚିନ୍ତା କରିକିରି ତାଙ୍କୁ କିଭଳି ଭାବରେ ମହାପ୍ରସାଦ ବିକ୍ରି କରିବ ସେଇଟା ଦେଖିବା ଉଚିତ। ଯେଉଁଟା ଜଗଦାନନ୍ଦ ସାର୍ କହିଲେ, ମୁଁ ତାଙ୍କୁ ଉତ୍ତର ଦେଉଛି ଯେ ବର୍ତ୍ତମାନ 3 ବର୍ଷ ହେବ ଜଗନ୍ନାଥ ମନ୍ଦିରରେ ପ୍ରଶାସନ ସହିତ ସେବାୟତମାନଙ୍କର ସମନ୍ୱୟ ଭଲ ଥାଉ ଚାହି ନଥାଉ, ନୀତି ତାର ଠିକ୍ ନିର୍ଦ୍ଧାରଣ ସମୟରେ ଯାନିଯାତ୍ରା ସମସ୍ତ କାର୍ଯ୍ୟ ଛତିଶା ନିଯୋଗ ବସିକିରି ସବୁ ସେବାୟତଙ୍କ ମାନେ ଏକମତ ହେଇ ଏକାଠି ହେଇକିରି ସମସ୍ତ ଯାନିଯାତ୍ରା ସେବା କାର୍ଯ୍ୟ କରିଚାଲିଛନ୍ତି, ଯେଉଁଟାକି ମନ୍ଦିର ପ୍ରଶାସନ ସେବାୟତମାନେ ତାର ଧନ୍ୟବାଦର ପାତ୍ର ମଧ୍ୟ ହେଇଛନ୍ତି ନିଶ୍ଚିତ ଭାବରେ।
ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ
ଏବଂ ଆଗାମୀ ନବକଳେବର ପାଇଁ ମନ୍ଦିର ମୁଁ କହିଦେଉଛି, ଆଗାମୀ ନବକଳେବର ପାଇଁ ଆପଣଙ୍କର ମାର୍ଚ୍ଚ 29ରେ ବନଯାଗ, ଏତେବେଳେ ଯାଏ ମନ୍ଦିର ପ୍ରଶାସନ ତାର ବନଯାଗ ପାଇଁକା କ'ଣ ପ୍ରସ୍ତୁତ କରିଛି କିଛି ନାହିଁ। କିନ୍ତୁ ବନଯାଗରେ ଯେଉଁ ସେବାୟତମାନେ ଯିବେ ତାଙ୍କର ସମସ୍ତ କାର୍ଯ୍ୟପତ୍ର ସେମାନେ ଯାହା ଯାହା ଦରକାର ସେମାନେ କରିଛନ୍ତି। ସେବାୟତଙ୍କ ଭିତରେ ଭଲ କୋର୍ଡିନେସନ ଅଛି। ଏବଂ ମନ୍ଦିର ପ୍ରଶାସନ, ଆପଣଙ୍କୁ ମୁଁ ଗୋଟେ କଥା ଉଦାହରଣ ଦେଉଛି, ଯେଉଁ ଆଇନ କଥା କହିଲେ, ଆପଣଙ୍କର ମନ୍ଦିରର ସଂସ୍କାର ଆସିଲା, ୟା ପୂର୍ବରୁ ଜଣେ OS officer ଥିଲେ ମନ୍ଦିରରେ ପ୍ରଶାସକ ଦାୟିତ୍ୱରେ, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ସରକାର କଲେ, ତାପରେ ସରକାର ଆଜି ପର୍ଯ୍ୟନ୍ତ ରିଭ୍ୟୁ କଲେଣି କି?
ନା। କିନ୍ତୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଏଇଟା ସମସ୍ତେ ଅବଗତ ଅଛନ୍ତି, ମୋ ପାଖରେ ସମୟ କମ ରହୁଛି, ମୁଁ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ, ମୁଁ ଗୋଟେ ଛୋଟ ପ୍ରଶ୍ନ ରଖିବି, ମୋ ପାଖରେ ମାତ୍ର ଗୋଟିଏ ମିନିଟ୍ ସମୟ ରହୁଛି। ଗୋଟେ ପଟେ ରହୁଛି ଜଗନ୍ନାଥ ମନ୍ଦିର, ତାର ଦୁଇ ପାର୍ଶ୍ୱରେ ରହୁଛନ୍ତି ଗୋଟେ ପଟେ ସେବାୟତ ଏବଂ ଅନ୍ୟ ପଟେ ଶ୍ରୀମନ୍ଦିର ପ୍ରଶାସନ। ଯେତେବେଳେ ଗୋଟେ କୌଣସି ଜାଗାରେ ଗୋଟେ ବିବାଦ ଉପୁଜିଛି କିମ୍ବା ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ସେତେବେଳେ ଦୁଇ ପାର୍ଶ୍ୱ ନିଜ ନିଜ ଜିଦ୍ରେ ସମାନ ଭାବରେ ଅଟଳ ରହିବା ପରିବର୍ତ୍ତେ ଜଣକୁ ଟିକେ ଡାଉନ ହେଲେ ସବୁ ପ୍ରକାର ବିବାଦର ସମାଧାନ ହେଇପାରିବ, ଏଇଟା ଆପଣ ଭାବୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ, କାରଣ ପ୍ରଭୁଙ୍କର ସେବା ଯଦି ପ୍ରଶାସନ ହଉ ସେବା ମନୋଭାବରେ ଯଦି କାର୍ଯ୍ୟ କରିବ, ତାହେଲେ ନିଶ୍ଚିତ ଭାବରେ ତା କାର୍ଯ୍ୟ ସୁଚାରୁ ରୂପେ ହେବ। ଏବଂ ଯିଏ ସେବାୟତ ସେବା କରିବାକୁ ଆସୁଛି, ସେ ନିଶ୍ଚିତ ଭାବରେ ସେବା ମନୋଭାବରେ ପୁରା ତା ପୂର୍ବ ଦିନରୁ ସୁସ୍ଥପ୍ରତ ଭାବରେ ସେ ସେବା କରିବା ଉଦ୍ଦେଶ୍ୟରେ ଆସୁଛି। କିନ୍ତୁ ଯେଉଁ ଘଟଣାଟି ଘଟିଲା, ସେବା କାର୍ଯ୍ୟରେ ଯଦି ଆପଣ କ୍ରିମିନାଲ ଆକ୍ଟ ଲଗେଇକିରି ତାକୁ ଧରିକିରି କୋର୍ଟକୁ ଚାଲାଣ କରିବେ, ପୁଲିସ ଧରିକି ନେବ, ନିଶ୍ଚିତ ଭାବରେ ସେବାୟତ ମନରେ ସେବା ମନରେ କ୍ଷୋଭ ଆସିବ।
ଠିକ ଅଛି। ତ ରାମଚନ୍ଦ୍ର ଦାସ ମହାପାତ୍ର, ଆମେ ଆଶା କରିବା କମ ସେ କମ ଏଥିରେ ବର୍ତ୍ତମାନ ସେବାର ମନୋଭାବ ରହିବ, ସେଠି ଜିଦ୍ର ମନୋଭାବ ରହିବନି, ସେଠି କୌଣସି ନା କୌଣସି ପ୍ରକାର ବିଭ୍ରାଟ ଦେଖିବାକୁ ମିଳିବନି।
ଏଇଟା ନିଶ୍ଚିତ। କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ କହିଦେଉଛି, ନବକଳେବର ନିଶ୍ଚିତ ଭାବରେ ସୁଚାରୁ ରୂପେ ହେବ।
ଏ ଆଶା ବିଶ୍ୱାସ ସହିତ ଆଜିର ବିତର୍କକୁ ଶେଷ କରିବାକୁ ଚାହିଁବୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ଜଗଦାନନ୍ଦ ସ୍ୱାମୀଜୀ ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।